ବିଜୁଳି ନେଲା ଚାରି ହାତୀଙ୍କ ଜୀବନ, ଅଳ୍ପକେ ବର୍ତ୍ତିଲେ ଦୁଇ ଦନ୍ତା। ବିଜୁଳି ନେଇଗଲା ଚାରି ହାତୀଙ୍କ ଜୀବନ, ଅଳ୍ପକେ ବର୍ତ୍ତିଲେ ଦୁଇ ଦନ୍ତା। ଟ୍ରାନ୍ସଫର୍ମର ବିଦ୍ୟୁତ୍ ଆଘାତରେ ହାତୀ ମୃତ। ଏଭଳି ଘଟଣା ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଶ୍ରୀକାକୁଲମ ଜିଲ୍ଲା କାଟ୍ରାଗଡ଼ା ନିକଟରେ ଘଟିଛି। ଆଜି ଭୋର ସକାଳେ କାଟ୍ରାଗଡ଼ା ଅଞ୍ଚଳରେ ଛଅଟିକିଆ ହାତୀପଲ ବୁଲୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏହି ହାତୀପଲ ଆନ୍ଧ୍ରମୁହାଁ ହୋଇଯାଉଥିଲେ। ଏହି ହାତୀପଲ ଆନ୍ଧ୍ର ମୁହାଁ ହୋଇଯାଉଥିଲେ। ତେବେ ଆନ୍ଧ୍ରର କାଟ୍ରାଗଡ଼ାଠାରେ ଚାରୋଟି ହାତୀ ଚାଷ ଜମିର ହୁଡ଼ା ଚଢ଼ୁଥିବା ବେଳେ କୌଣସି ଅସାବଧାନତା ଯୋଗୁଁ ଟ୍ରାନ୍ସଫର୍ମର ବିଦ୍ୟୁତ୍ ତାର ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ଚାରୋଟି ହାତୀର ମୃତ୍ୟୁ ଘଟିଛି। ଆଉ ଦୁଇ ହାତୀ ପାହାଡ଼ ଚଢ଼ି ଯାଉଥିବା କୁହାଯାଉଛି। ତେବେ ମୃତ ହାତୀଙ୍କ ମଧ୍ୟରେ ଦୁଇଟି ମାଇ ହାତୀ, ଦୁଇଟି ଅଣ୍ଡିରା ହାତୀ ରହିଛନ୍ତି। ବର୍ତ୍ତମାନ ଯାଏଁ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବିଦ୍ୟୁତ୍ ଆଘାତ ଯୋଗୁଁ ହାତୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ମୃତ ହାତୀଗୁଡ଼ିକ ଓଡ଼ିଶାର କି ଆନ୍ଧ୍ରର ତାହା ଜଣାପଡ଼ିନାହିଁ। ଖବର ପାଇ ଶ୍ରୀକାକୁଲମ ଜିଲ୍ଲା ଡିଏଫ୍ଓ ସମେତ ଉଚ୍ଚସ୍ତରୀୟ ଜଙ୍ଗଲ ବିଭାଗ ଅଧିକାରୀମାନେ ପହଞ୍ଚି ତଦନ୍ତ କରୁଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।